ସୁଦାମ ବ୍ରୋ, ନିଦ ଟିକେ ଭାଙ୍ଗ ପହଡ଼। ଗଛ ପତ୍ର ଟିକେ ବର୍ଷା ମାନେ କେତେ ଦିନ ହେଇଛି, କେତେ ଦିନ ପତ୍ର ଟିକେ ପଡ଼ିଲାଣି ଟିକେ ମାନେ ମାନେ ରହୁଛନ୍ତି କେତେ ଲୋକମାନେ ଘର ଘର ବନେଇକି। ହ୍ୟାଲୋ ଗାଇଜ୍, ମୋର ନୂଆ ବ୍ଲଗ୍ରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଏବେ ମାନେ ମୁଁ ସକାଳୁ ସକାଳୁ ଉଠିକି ଏବେ 7ଟା ହେଇଛି, ଗାଧୋଇ ବାଧେଇକି ରେଡ଼ି ହେଇଯାଇଛି। କୁଆଡ଼େ ଯିବା ପାଇଁ? କୁଆଡ଼େ ବି ନାହିଁ, ଏଇଆଡ଼େ ଜଷ୍ଟ ରୁମ୍ରେ ହିଁ ମାନେ ଏମିତି ବସିବି, କାମ କିଛି ନାହିଁ। ଏ କ'ଣ ପଢ଼ାପଢ଼ି କରିବା କଥା, ଆସିକି ବସିଛି ଏବେ ବାହାରେ ଛାତ ଉପରେ। ଏଇଟା କିଛି କାମ ନାହିଁ। ତାପରେ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି। ଏବେ ଟିକେ ରୁମ୍ରେ ଆଉ ଜଣେ ଯେଉଁ ଭାଇଟା ଅଛି, ସେ ରୁମ୍ରେ ଶୋଇଛି। ଏବେ ଟିକେ ଝାଡ଼ୁ ଫାଡ଼ୁ ବି କରିବା କଥା ଟିକେ, ମାନେ କ'ଣ ରୋଷେଇ ତ କରିବାର ନାହିଁ ବି, ଗ୍ୟାସ୍ ନାହିଁ ବୋଲି। ଏବେ କ'ଣ ରୁମ୍ରେ କ'ଣ କାମ କରିବା ଟିକେ, କ'ଣ ଝାଡ଼ୁ ଫାଡ଼ୁ କରିକି ତାର କୁଆଡ଼େ ବୁଲିଯିବାର ନାହିଁ। ଦେଖିବା ଯଦି ହେବ ପଛେ ବୁଲିଯିବା କୁଆଡ଼େ। ଏଇଟା ରୁମ୍ ଭିତରେ ଗଲେ ସୁଦାମ ଆମର ଶୋଇ ପଡ଼ି, ସୁଦାମ ଭାଇଟା। ୟାର ଫୋନ୍ଟା ଏଟା, ମୋର ଫୋନ୍ ତ ନାହିଁ। ବାବୁ ମଲା ଭଳିଆ ପଡ଼ିଛନ୍, ମରିଯାଇଛନ୍ ମଧ୍ୟ ପୁରା। ମାନେ ଟାଇମ୍ 7ଟା 8ଟା ହେଲାନ, ବୋଲି ଶୋଇଛନ୍, ନିଦ ଛାଡ଼ିନି ତାହେଲେ। ତାର ଶୋଇବା ଷ୍ଟାଇଲ୍ ବହୁତ ମାନେ ଅଲଗା ପ୍ରକାର ପୁରା। ସୁଦାମ ବ୍ରୋ, ସୁଦାମ ବ୍ରୋ, ଟିକେ ଉଠି ପଡ଼। ସୁଦାମ ବ୍ରୋ, ନିଦ ଟିକେ ଭାଙ୍ଗ ପହଡ଼। ତ ଗ୍ୟାସ୍ ନାଇଁନ, ସକାଳୁ ଖାଇବା ଲାଗି କିଛି ନାଇଁନ। ତ ତାହେଲେ ସକାଳୁ କାଁ ଖାଇ ଭାବିକି କାଁ ରୋଷେଇ କରିବା ଯେହେତୁ କିଛି ନାଇଁନ ଯେହେତୁ, ତାହେଲେ ସାଲାଡ଼ରେ ମାନେ ବନେଇ ଖାଉଛେ। କାରଣ କାକୁଡ଼ି ଫାକୁଡ଼ି, ଗାଜର, ବିଟ୍ ଫିଟ୍ କିଣିକି ଆଣିକି ତାପରେ ଯାଉଛି ବେଳା ଟିକେ ଖାଇବା ହେବା। ଏବେ କିଛି ନାଇଁନ, ସାଲାଡ଼ ହେଲା ହେଲା। ତ ସେମାନେ ଝାଡ଼ୁ ଟିକେ କରବାର ଅଛି ଏବେ ନା। ସେ ରୁମ୍ଟା ମାନେ ବହୁତ ଅସନା ହେଇକି ପୁରା ପଡ଼ିছে। ଟିକେ ଝାଡ଼ୁ ନାଇଁ କଲେ ନାହିଁ। ଏଇ ତ ଶୋଇଥିଲା ଏବେ, ଯେ କ୍ୟାମେରା ଯେ ଧରିছে ସେ ଶୋଇଥିଲା ଏବେ ହେଲା। ଏଇଥିରେ ଯିଏ ଶୋଇଥିଲା ସେ ଏବେ ତ ସେ ଶୋଇକି ଉଠିଲା, ଟିକେ ଝାଡ଼ୁ କରିଦେଲେ ସେ। ତମେ ଶୋଇଛ ଟିକେ, ଇଆର ଦେହ ପେନ୍ ହଉଛି ତ ମାରିଦେ ଟିକେ କହୁଛି, ମାରି ଦଉଛି ତାକୁ ଟିକେ। ତୋର ଗୋଡ଼ଟା ବହୁତ ସୁନ୍ଦରିଆ ହେଇଯିବ। ଆମର ଯୋଉ ଗୋଟେ କୃଷି ଅଫିସ ଗୋଟେ ଚାଲିଛି, ନୂଆ ଚାଲିଛି କାମ ଏଇଟା। ସେ ସିନେମାଟିକ୍ ରୋଲ୍ ନାଇଁ ହୁଏନି। ତୋରଟା ଜାଣିତେ ତୋର ମୁହଁ ସିନେମାଟିକ୍ ଭିଡ଼ିଓ ବନାଉଛି। ଆଉ ବନା ଏଟା ସୁଦାମ ପାଣ୍ଡେ ବାବୁ ଆମର ସିନେମାଟିକ୍ ଭିଡ଼ିଓ ବନେଇ କହୁଛନ୍ତି। मैसेज आ रहा है, इंस्टाग्राम पर मैसेज आ रहा है। ତ ଆମେ ଏଇଟା ପଳେଇ ଯାଉ। ଏଇଟା ନୂଆ ଚାଲିଛି, ଆମର ତିଆରି ଚାଲିଛି କାରଣ କୃଷି ଅଫିସରେ। ଏ ୟାକରେ ସେ ସାର୍ ଭିଡ଼ିଓ ଫିଡ଼ିଓ ବନେଇବୁ ଭଲ ଭିଡ଼ିଓ ବନେଇବୁ, ଭଲ ହେଲେ। ଏଇଟା ମାନେ ଏଇ ଜାଗାଟା ସାରା ଆଟା ତମେ ତ କହୁଥିଲି ଆଡ଼େ ଭଲ ଯଦି କହୁନାହାନ୍ତି, ଆଜି ଆଡ଼େ ବନେଇ ଯାଉନି କି? ହଁ ହେଲା। ଏଇଟା ମାନେ କୃଷି ଅଫିସରେ ଏଇଟା ଏବେ ନୂଆ କାମ ଚାଲିଛି। ଫୁଲ ଫୁଲ ଗଛ ହେଇଛି। ଏଇଟା ଆମେ ଇଆଡ଼େ ଆମର ମାନେ କୃଷି ଅଫିସ ସିଆଡ଼େ ବୁଲି ପଳେଇ ହେଲା। ସେ ସିନେମାଟିକ୍ ଭିଡ଼ିଓ କଥା ବନେଇବା ବନଉଥିଲୁ, ଏଟା ବୁଲି ପଳେଇ ଆମେ ତାର ସାଙ୍ଗରେ। ତ ସେମାନେ ଦେଖିପାରୁଥିବେ, ଆମେ ଏଇପଟେ ଆମେ ପଳେଇ ଆସିଛୁ। ଏଇଟା ସେ ଯେଉଁ ଆଗରେ ଗୋଟେ ବିଲ୍ଡିଂ ଦେଖାଯାଉନି, ସେ ଆଗରେ ଯେଉଁ ସେଟା ଆମର କଲେଜଟା ହେଲା। ସେଟା ଆମର କଲେଜ କ୍ୟାମ୍ପସଟା ସେଟା ତ ଦେଖାଯାଉଛି। ଏଇଟା ଶାଗୁଆନ ଗଛ ସବୁ ଥିଲା, ମାନେ ଯେଉଁ ଖରା ଦିନ ପାଇଁ ପତ୍ର ପତ୍ର ସବୁ ଝଡ଼ି ସାରିଲାଣି ପୁରା। ଏବେ ଆମେ ଏବେ ଏଇଟା ମାନେ ଇଏ ଭିତରେ ଅଛୁ ପୁରା, ଗୋଟେ ନର୍ସରୀ ଭିତରେ ଏଇଟା।
ଆମର ସୁଦାମ ପାଣ୍ଡେ ବାବୁ ହେଲା। ଏମାନେ ସିନେମାଟିକ୍ ଭିଡ଼ିଓ ବନଉଥିଲୁ ହେଲା। ସିନେମାଟିକ୍ ଭିଡ଼ିଓ ଯଦି ମାନେ ଗୋଟେ ମୋବାଇଲ ଅଛି, ତାର ମୋବାଇଲ ହିଁ ଆର କେମିତି ମାନେ ସୁଟ୍ ଫୁଟ୍ କଲୁ କିଛି କରିନାଇ ପାରେ। ଇଏ ଆମର ସୁଦାମ ପାଣ୍ଡେ ବାବୁ, ଦେଖେଇ ମୁହଁଟା, ମାନେ ମୁହଁଟା ଲୁଲେଇକି ବସିଛନ୍ତି ଟିକେ। ସେ ଆଉ କ'ଣ କହିବି, ମାନେ ଦେହ ବହୁତ ଖରାପ ଅଛି କହୁଛନ୍ତି, କିନ୍ତୁ ବହୁତ କ'ଣ କର, କିଛି ଦେହ ଖରାପ ନଥିବ କରିବା ସେଠି କହୁଛନ୍ତି। ଏଇଟା ଗୋଟେ ପଡ଼ିଥିଲା, ଏଇଟା ଏଥିରେ ଭିଡ଼ିଓ କରୁଥିଲୁ ଆମେ, ସିନେମାଟିକ୍ ଭିଡ଼ିଓ ହେଲା। ସିନେମାଟିକ୍ ଭିଡ଼ିଓ ବନଉଥିଲୁ ଗୋଟେ, ନାଇଁ ତ ଜାଣି ସିନେମାଟିକ୍ ଭିଡ଼ିଓ କ୍ୟାମେରାମ୍ୟାନ୍ ବି ନାହିଁ, ଯେତିକି ବନଉଛୁ ବନେଇଛୁ ଗୋଟେ ଆଡ଼ଜଷ୍ଟ। ଆଜି ବାହାରେ ଯିମା, ନାଳ ଯିମା, ବନେଇଛୁ ଗୋଟେ, ଦେଖମା ପଛେ ଏଡ଼ିଟିଂ କଲା ବେଳେ ଏଥିରେ ଆଡ଼୍ କରିଦେବି। ଏଡ଼ିଟିଂ କରିସାରିଲେ ଦେଖେଇଦେବ ହେଲା। ଭିତରେ ଅଛି ଏଇଟା। ଇଆଡ଼େ ମାନେ ଆଗରେ ଆମର ନାଳଟା ଗୋଟେ ଅଛି ଫୁଲବାଣୀରେ, ଏଇଟା ଆମର ମାନେ ଯେନ୍ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ପଛପଟେ ଯାଇ ଦେଖିଦେବେ କେମିତି ବଢ଼ିଆ ଭଲ ନାଳ ହେଇଛି, ଭଲ ଦେଖାଯାଉଛି, ଭଲ ଭ୍ୟୁ ଦେଖାଯାଉଛି। ତୁ ଆଦକୁ ଏତେ ହେନେ କହିବୁ, ପୁରା ଭିଡ଼ିଓ କରିବି ବୋଲି କହିବୁ, ଭଲ ଦେଖାଯାଉଛି। ହଁ, ଇଏ କେବେ ଆସିନେ ନା, ମୁଇଁ ଆସିଛି ଜାଣିନେ ଭଲ ଲାଗୁଛି ବୋଲି। ଭଲ ଲାଗୁଛି, ଭଲ ଲାଗୁଛି ସେତେ ଜାଗାରେ। ଯିବା ଦେଖମା କେମିତି ଲାଗୁଛି ଦେଖି। ସେ ଭିତରେ ଗୋଟେ ଯାଉଛୁ ହେଲା। ହେ ଟିକେ ମାନେ ଆଗକୁ ଟିକେ ଗଲେ ସେ ମାନେ ନାଳଟା ଅଛି ନା ହେଲା। ସେ ନାଳଟା ଆଗରେ ଟିକେ ଅଛି, ଯାଉଛୁ ତ ଆମେ। ଏ ଛାଇ ମାନେ ପୁରା ଗଛ ପତ୍ର ଟିକେ ଏବେ ସେ ବର୍ଷା ମାନେ ଟିକେ 2 ଦିନ ଯୋଉ ହେଇଛି, କେତେ ଦିନ ଟିକେ ମାନେ ପତ୍ର ଟିକେ କଳିଲାଣି ଟିକେ, ନହେଲେ ଏଗୁଡ଼ା ମାନେ ପୂର୍ବରୁ ପୁରା ଶୁଖିକି ସବୁ ଇଏ ହେଇଥିଲା। ଏ ଆଗ ନାଳଟା ପଳେଇଲା ଏଠି ହେଲା, ବଢ଼ିଆ ଦେଖାଯାଉଛି ନାଳଟା। ଯିବା ଦେଖିବା। ଏଇନ ହେଲା ସେ ନାଳଟା, ସେ ଗଛ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଯାଉଛି। ଦେଖ, ଇନେ ବି ଭିଡ଼ିଓ ଯଦି ସିନେମାଟିକ୍ ଭିଡ଼ିଓ ଇନେ କରବା, ଇନେ ଆହୁରି ବଢ଼ିଆ ଦେଖାଯାଉଛି। ଆକାଶ ଦେଖାଯାଉଛି ପୁରା ମଜା। ओहो, क्या लग रही है भाई यहाँ पर, और मस्त लग रहा है। अगर ये सिनेमेटिक वीडियो जो बनाने के लिए बोल रहा था, अगर यहाँ पर बनाते तो और अच्छा होता। देखिए, ये एक छोटा सा नन्हा सा ଇଏ ଫୁଲବାଣୀ ପଟେ ଗୋଟେ କ'ଣ ଛୋଟ ନାଳ, ଆମେ ନାଳ କହୁଛେ, ଏଗୁଡ଼ା କ'ଣ କହୁଛନ୍ତି, ନଦୀ କହୁଛନ୍ତି ହେଲା, ନଦୀ, ତାକୁ ନଦୀ କହୁଛନ୍ତି।
वहाँ से ନାରାୟଣୀ ପାର୍କ।
ହଁ, ସେ ନାରାୟଣୀ ପାର୍କ ଏଇଟା ନଦୀଟା ହେଲା। ଏଇ ଇନାରେ ଭିଡ଼ିଓ ବନେଇ ବଢ଼ିଆ ଲାଗବା।
ସେଥିଲାଗି ଗୋଟେ ପଳେଇ ଆସୁନା ଯୋଉ ପାଖଟା କି।
ଆରେ ସେ ଆଗରେ ଏଇଟା ପାଣି ଭିତରେ କ'ଣ ଗୋଟେ ଗାଧଉଛନ୍ତି ସେ ଇଏ ମାନେ ଯୋଉ ଆମର ମଇଁଷି ଗାଧଉଛନ୍ତି ହେଲା।
ଦୁକାନ।
ହେଲା, कैसा अच्छा लग रहा है यहाँ पर। एक छोटा बच्चा नहा रहा है। एक छोटी सी बच्ची नहा रही है, पानी डूब गई हो। हाँ। ସବୁ ନାଇଁ, ବାଧ୍ୟ ତୁ ଆଇବୁ, ତୁଇ ବାଧ୍ୟ ଆଇବୁ ନା। ସେ କହୁଛି ମୋର ମୁହଁ ନା ଆଣେ ବୋଲେ, ମୋର ମୁହଁ ଲୁଲା ଭଳିଆ ଦିଶୁছে, ମୋର ମୁହଁ ନା ଆଣେ ବୋଲି କହୁଛି ସେ ହେଲା। ସେ କହୁଛି ସବୁଥିରେ ତାହେଲେ ମତେ ଆଣୁଛୁ ବୋଲତେ। ବାଧ୍ୟ ତୁ ଆଇବୁ, ରୁମ୍ରେ ମୋର ରହୁଛୁ ବୋଲି ବାଧ୍ୟ ଆଇବୁ ନା ତୁଇ। ତୋର ମୁହଁ ନା ଆଣିଲେ ମତେ ପୁଣି ଶୁଣ, ଆରେ ୟାର ମୁଇଁ ମାନେ 10K ବାଲା ଲୋକ ଇଏ ହେଲା, ଇନଷ୍ଟାରେ 10K followers ବୋଲବା। ତାର କାହିଁ, ତାର କାହିଁ ହେଲା, ଦେଖନ୍ତୁ କେମିତି ଦେଖାଯାଉଛି ହେଲା। ସେ ଗାଲ କେମିତି ଯାଉଛି ଚଢି, ଦେଖ ଦେଖ ଗୋଟେ ଦେଖ, ମରବୁ ଏନେ ଦେଖିକି ଯା ହେଲା। ଏବେ ମରିଥିଲି ନା କାହିଁକି। ଆଗରେ ଗୋଟେ ଘର ପୁରା ଅଛି ହେଲା। ହେଲା, ଏଇଟା ଗୋଟେ ଏନେ ମାନେ ରହୁଛନ୍ତି ବୋଧେ କେତେ ଜଣ ଲୋକମାନେ, ଘର ଘର ବନେଇ ବନାଇକି।
ପେନ୍ ସାର୍ଟ ଦେଖାନା।
ପେଣ୍ଟ ସାର୍ଟ ଦେଖାନା ବୋଲେ ଗୋଟେ ବାଧ୍ୟ ଜାଗାଟେ ହେଲା। ସୁଦାମ ପାଣ୍ଡେ ବାବୁ ଆମର।
କୋଉଥିରେ
ସୁଦାମ ପାଣ୍ଡେର ମୁହଁଟା ବହୁତ ସୁନ୍ଦର ତ ତାର ମୁହଁ। ଇଏ ସାପ ଦେଖ, ସାପ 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 ସାପ। କ୍ୟାମେରା କ୍ୟାମେରା ହେଲା, ଅନ୍ କ୍ୟାମେରା ହେଲା, ପଶିଗଲା କେମିତି? କାଇଁ ମୁଁ ଦେଖିନି ପାରିଲି ଭଲସେ। ସର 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 ଗଲା ତ ସତ ହେବ।
ଶୋଷ ଗଲା।
ସର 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 ଗଲା।
ଶୋଷ କରିଦେ।
ଓ ସର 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 ଗଲା, ମୁଁ ଦେଖିଲି, ଜାଣିଲି ଏ ଭିତରେ ପଶିଗଲା ଗୋଟେ। ଏ ଭିତରେ କେମିତି ଜଣା ପଡୁନି, ଏ ଭିତରେ କେମିତି ଥିଲା ଗୋଟେ ସାପଟା ଜଣା ପଡୁନି ଠିକରେ। ମାରିଦ ପଥର ମାରିଦ। ହେଲା କେନେ ପଶିଯାଇଥିବ କେନେ ଗୋଟେ। ଏଇଟା ଗୋଟେ ମନ୍ଦିର ନେ।
କାଶୀ ବିଶ୍ୱନାଥ ମନ୍ଦିର।
କେମିତି ଲାଗୁଛି?
ଏଇଠି ହେଲା କେମିତି ବଢ଼ିଆ ଦେଖାଯାଉଛି ଦେଖ ଭିଉ। ଏବେ ମେଘ ପାଗ ଟିକେ ଇଏ କରିଛି ନା।
ଆଜ୍ଞା।
ଏଇପଟେ ମନ୍ଦିର ହେଲା ନାରାୟଣୀ ମନ୍ଦିରଟା ଏଇଟା।
ଓମ୍ ଶ୍ରୀ ଶ୍ରୀ ଶଙ୍କର ହନୁମାନ ମନ୍ଦିର ନାହିଁ?
ହଁ, ହନୁମାନ ମନ୍ଦିର ତ ଏଇଠି, ହନୁମାନ ମନ୍ଦିର ଏଇଠି ଅଛି, ଏଇ ଆଗରେ। ଏ ଦୁଇଟା, ଏଇଟା ହନୁମାନ ମନ୍ଦିରଟା ଏଇଟା, ସେ ଆଗରେ ଅଛି ନାରାୟଣ ମନ୍ଦିରଟା ବୋଧେ ସେ, ମୁଁ ବି ଠିକ୍ ଜାଣିନି। ଏ ଆମର ପଛପଟେ କେତେ ଅଛନ୍ତି ନାଇଁ, ହେଲେ ଦିଦିମାନେ ଅଛନ୍ତି, ଭଉଣୀମାନେ, ସାନ ଭାଇମାନେ ହେଲା। ଆମେ ଏଠି ଜାଣିନେ, ଦେଖିଲେ ଲାଜ ଲାଗିଲା ଟିକେ ସେଠି, ମାନେ ଇଏ ମାନେ ଦେଖେଇଲେ କାଁ ଗୋଟେ ଦେଖେ ହସିଲେ, ମୁଇଁ ଜାଣିନେ ବୋଲି ସୁଦାମ ପାଣ୍ଡେ ଆମର ଅଛି ଦେଖି ଇଏ ଦେଖିକି ମୋତେ କହୁଛି କି କାଁ କହୁଛନ୍ତି ଦେଖେ, ମାନେ କାଁ ଦେଖାଉଛନ୍ତି, ମୁଇଁ ଶୁଣିନି। ଇଏ ତାକୁ ଦେଖିନି ଲାଜ ଲାଜ ହେଇକି ଜାଣି ଜାଣି କାଁ ଗୋଟେ ମୋତେ କହୁଥିଲା, ବେଜିତି କରିନେ ଭଲ ଲାଗେ। ତା ଷ୍ଟାଇଲ୍ ନାଚ ଡ୍ୟାନ୍ସ 10K followers ତାର ହେଲା ପୁରା, ମାନେ ପୁରା ବହୁତ ଷ୍ଟାଇଲ୍ ତାର, ମାନେ ଯେନ୍ ଜାଗା ଗଲେ କହୁଛି 10K followers ବୋଲିକି। ଆମେ ଜାଣି ଆମେ ପ୍ରୋଗ୍ରାମ୍ ଦେଉଛୁ, ଅପେରା ପ୍ରୋଗ୍ରାମ୍ ଗଲେ, ସେ ଅପେରା ପ୍ରୋଗ୍ରାମ୍ ଗଲେ ସେ କହିବ ସମସ୍ତଙ୍କୁ 10K programme ବୋଲି, 10K followers ବୋଲି।
କିଛି ଛାଡ଼ ନାହିଁ।
ହେଲା, ଏଇଟା ହେଲା, ଏଇଟା ସେ ଇଏ ମନ୍ଦିରଟା।
ଗାଣ୍ଡି ଛାଡ଼ିଗଲା।
ଏଇଟା ନାରାୟଣୀ ସାଇଡ଼୍ ପାର୍କଟେ ଅଛି। କାଲିକି ପାର୍କ ଆମେ, କାଲିକି ଆମେ ଭିଡ଼ିଓ ବନେଇ ଆସୁ, ରିଲ୍ସ ବନେଇ କାଲିକି ପାର୍କ ଆସୁ। ଆରେ ଆସିବାର ନଥିଲେ ବୁଲି ପଳେଇ ନୁହନ୍ତି, ଭିଡ଼ିଓ ବନେଇଥିଲେ ସେ ହେଲା।
ପିନ୍ଧେଇ ଦେଇଛି।
କୋଉଠି ତାହେଲେ ବନ୍ଦ ଅଛି? ବନ୍ଦ ଅଛି ଏବେ।
ଶିବା ଘରକୁ ଗଲେ ଏପଟେ ଏକା ଯାଉଛି, ଏପଟେ ମତେ ବୁଲିକି ଆଇବି।
ଆଉ ସେପଟେ ନାଇଁ ଯିବା, ପଳେଇବା ଆସେ। ସେ କହୁছে ପାର୍କ ଯିବାନି କହୁଥିଲେ, ପାର୍କ ନାଇଁ ଯିବା ଆଜି, କାଲି ଯିବା ପାର୍କ। ଇଏ କେତେ ଗାଲୁଆଟା ଦେଖ, ତମେ କହି ମନା ଗୋଟେ ପାର୍କ ନାଇଁ, ପାର୍କ ନାଇଁ ଯିବୁ, ନାଇଁ ଯିବୁ, କାଲି ଯିବା, କାଲି ଯିବା ବୋଲି। ଏଥିରେ ଯିମା ଯିମା ବୁଝିଲା। ଦେଖିବ ସେ କେମିତି ଡୁଙ୍ଗି ଡୁଙ୍ଗି ଦେଖୁଛି। ଏଇଟା ବାଉଣ୍ଡ୍ରି ଅଛି ହେଲା। ଏଇଟା ଦେଖୁଛ, ଭିତରୁ ବୁଲିକି ଆମେ ବୋଲି କହୁଛ, ନାଇଁ ନାଇଁ।
ବସୁ ସନ୍ଧ୍ୟା ଯାକେ।
କାଲି ଆଉଥରେ ଯିମା ହେଲା।
7ଟା ଯାକେ ବସମା।
ଆଉ ଗୋଟେ ଭିଡ଼ିଓ କରିବା, ଆଡ୍ କର ଆଉ ଗୋଟେ ଭିଡ଼ିଓ।
ଭିତରେ ହିଁ ବଇମା ଭଲ।
ନାଇଁ ଯାଉଁ, କାଲି ଯିମା, ଆଜି ନାଇଁ ଯାଉଁ।
ଆଜି କ'ଣ ଅଛି କି ଆଜି?
ଆଜି ନାଇଁ ଯିମା ହେଲା। ଆଜି ଆଡ଼େ ଆସିছে ଏବେ ପଇସା ନ ଯିବାଲି ପଇସା କାଲି ପୁଣି ଭିଡ଼ିଓ ବନେଇବା ମାନେ।
ସକାଳେ ମାଲି।
ହଉ, ଯାଉଛୁ ହେଲା, ଯିମା ଏବେ। ଆଡ଼େ ବୁଲାବୁଲି ନାହିଁ, ଗାଧା ଗାଧି ତ କିଛି ନାହିଁ, ମନ୍ଦିରକୁ ନାଇଁ ଯାଇ ଯିମା ଏବେ, ପଳେଇମା। ଆମ କାଲି ସକାଳୁ ରନିଂ ଯିମା ହେଲା। ରନିଂ ଯିବା ପାଇଁ କଲ୍ କରିବା ଟିକେ ଆମର ଦୀପକ ବାବୁ। କାଲି ସରିଲା ମୋବାଇଲ। ଶୁଣ ଏଇଠି ଭାଇ, ଦେଖ ଶୁଣ, ଏଇଠି ନ୍ୟାୟ କଥା କହିନି, ନ୍ୟାୟ କଥା ହେଲା। ଏଇ ବାବୁ ଜଣକ ବସିଛନ୍ତି, ମାନେ ଗୋଟେ ମୋବାଇଲଟା ଦେଇଛ, ମାନେ ମୋବାଇଲଟା ଦେଇଛନ୍ତି, ବାବୁ ଜଣଙ୍କର ସ୍ମାଇଲ୍ ଦେଖ, ସ୍ମାଇଲ୍ ଦେଖ ହେଲା। ମାନେ ମୋବାଇଲଟା ଦେଇଛନ୍ତି, 15 ଥର ମାଗିବ, ସରିଲା କି ନାହିଁ, ସରିଲା କି ନାହିଁ, ବାଧ୍ୟ ତାର ମୋବାଇଲ ପାଇଁ ମାଗବା। କଲ୍ କରିଦେଲା ଦୀପକ ବାବୁ, ଦୀପକ ଏଇଟା ହେଲା, ଦୀପକକୁ କଲ୍ କରା। ଦୀପକ କାଲି ଦେଖ ଦୀପକ ହେଲା। ଏ କଲ୍ ଉଠୁନା ହେଲା। ଇଏ ଗାଲ, ଇଏ ଗୋଟେ ଏତେ ପରମ ଗାଲ ଇଏ ଗୋଟେ ହେଲା। କଲ୍ ଫଲ୍ କିଛି ନାଇଁ ଉଠେ, ଠିକ୍ ତାର କାମ ଗଲେ ଉଠେଇବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଠିକ୍ ଏଇଟା ଦୀପକ। କାଲି ରନିଂ ଗଲେ, କାଲି ରନିଂ ଯିବା। ଇଏ ଗୋଟେ ରନିଂ ଯିବା ବୋଲି କହୁଛି, ସବୁଦିନ ଠକି ଦେଉଛି। ସକାଳୁ ଉଠୁନି ୟାର ରନିଂ ଯିବା ବୋଲି। ଖାଲି ମୋତେ କଲ୍ କରି କହିଦେବ ରାତିରେ ରନିଂ ଯିବା ବୋଲି, ଆଉ ସକାଳୁ ଉଠ ନା କିଛି ନାହିଁ। ଆଜି କାଲି ଯିବୁ ବୋଲି ଭାବୁଛି, କାଲି ସକାଳୁ ରନିଂ ଯିବା। କାଲି ରନିଂ ଗଲେ ଦୀପକୁ ଦେଖିବା ହେଲା। ମାନେ ଦୀପକ ମୋ ରନିଂ ପାର୍ଟନର ଡେଲି, ମାନେ ରନିଂ ପାର୍ଟନର ସେ ଡେଲି ତାର ସାଙ୍ଗେ ରନିଂ ଆମେ ଯାଉଛୁ। ଏବେ ପଳେଇବା ହେଲା, ଆଉ କିଛି ନାହିଁ, ରୁମ୍କୁ ପଳେଇବା। ମାନେ ଆମେ ଯେଉଁପଟେ ଆସିଥିଲେ ସେଇପଟେ ଦେଇକି ହିଁ ପଳେଇବା, ସେ ନାଳ ଇଏ ପଟେ ଦେଇକି ହେଲା। ତ ସାଙ୍ଗମାନେ, ମୁଁ ରହୁଛି ଏବେ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ତ ଏବେ ରହିଲି ଆଜି ପାଇଁ, ଆଉ ଗୋଟେ ଭିଡ଼ିଓ ଦେଖା ହେବା। ଜୟ ହିନ୍ଦ, ଜୟ ହିନ୍ଦ ନାଇଁ, ସରି, ଜୟ ହିନ୍ଦ କାହିଁ କହିଲି? ନାଇଁ ନାଇଁ, ଜୟ ଜଗନ୍ନାଥ।